ପାଖେଇ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏଥିପାଇଁ ଜାତୀୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ଦେଖାଦେଇଛି ତତ୍ପରତା। ବିହାର ଭୋଟରଙ୍କ ବିଶ୍ୱାସ ଜିତିବାକୁ ଚାଲିଛି ପ୍ରତିଯୋଗିତା। ଆଜି ଏନ୍ଡିଏ ବିରୋଧରେ ବିହାର କଂଗ୍ରେସ ପକ୍ଷରୁ 42 ପୃଷ୍ଠାର ଚାର୍ଜସିଟ୍ ପ୍ରକାଶ ପାଇଛି, ଯେଉଁଥିରେ ଦୀର୍ଘ 20 ବର୍ଷ ଧରି ଏନ୍ଡିଏ ଶାସନରେ ରାଜ୍ୟ କିଭଳି ବିନାଶ ମୁହାଁ ହୋଇଛି ତାହା ଦର୍ଶାଯାଇଛି। 20 ସାଲ ବିନାଶ କାଲ ନାମରେ ଏକ ଟେକ୍ସଟ ବୁକ୍ ପ୍ରକାଶ କରିଛି କଂଗ୍ରେସ। ଆଉ ବିହାର ପିସିସି ମୁଖ୍ୟାଳୟରେ ଆୟୋଜିତ ବୈଠକରେ କଂଗ୍ରେସର ହେଭିୱେଟ୍ ଏବଂ କେନ୍ଦ୍ରସ୍ତରୀୟ ନେତାଙ୍କର ଉପସ୍ଥିତିରେ ଏହି ଚାର୍ଜସିଟ୍ ଅନାବରଣ କରାଯାଇଛି। ବୈଠକରେ ଏଆଇସିସି ଜାତୀୟ ସାଧାରଣ ସମ୍ପାଦକ ଜୟରାମ ରମେଶ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ବହୁ ଉଚ୍ଚସ୍ତରୀୟ ନେତାମାନେ ଯୋଗ ଦେଇଥିଲେ। 42 ପୃଷ୍ଠାର ଚାର୍ଜସିଟ୍ ଅନାବରଣ ଅବସରରେ ଜୟରାମ ରମେଶ ଏନ୍ଡିଏ ସରକାରକୁ କଡ଼ା ସମାଲୋଚନା କରିଥିଲେ। ରାଜ୍ୟରେ ଦୁର୍ନୀତିର ଚରମ ସୀମା ଛୁଇଁଥିବା ଏନ୍ଡିଏ ସରକାରର ରିପୋର୍ଟ କେନ୍ଦ୍ରରେ ପରିଚାଳିତ, ବିଶେଷ କରି ଦିଲ୍ଲୀ ଏବଂ ମହାରାଷ୍ଟ୍ରର ନାଗପୁରରେ ଥିବା ଆର୍ଏସ୍ଏସ୍ ମୁଖିଆଙ୍କ ଦ୍ୱାରା ପରିଚାଳିତ ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ଡବଲ ଇଞ୍ଜିନ୍ ସରକାର କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ଜୟରାମ ଅଭିଯୋଗ କରିଛନ୍ତି। ବିହାରରେ ଜାତିଗତ ଜନଗଣନାକୁ ପ୍ରଥମେ ବିରୋଧ କରିଥିଲା କେନ୍ଦ୍ରରେ ଥିବା ଏନ୍ଡିଏ। ଏହା ସହିତ ପ୍ରଥମେ ଏହା ବିରୋଧରେ ମାମଲା ରୁଜୁ ହୋଇଥିଲା। ସେପଟେ ନୀତିଶ କୁମାର କ୍ଷମତାକୁ ଆସିବା ପରେ ବିହାରରେ କୋଟାରେ ଚାକିରି ଦୁର୍ନୀତି ମଧ୍ୟ ହୋଇଥିଲା ବୋଲି ଅଭିଯୋଗ କରିଛନ୍ତି। ରମେଶଙ୍କ ସମେତ ଅନ୍ୟ ନେତାମାନେ ମଧ୍ୟ ଏନ୍ଡିଏର 20 ବର୍ଷ ଶାସନ କାଳର ଦୁର୍ନୀତି ଓଗାଳିଥିଲେ।